ମୁଖ୍ୟତଃ ବିଷୟବସ୍ତୁ କ'ଣ ଥିଲା?
ଆଜି ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜରେ ଆଲୋକପାତ କଲୁ ଅଦିତି ସ୍କିମ୍, ଯେଉଁଟା ମିନିଷ୍ଟ୍ରି ଅଫ୍ ପାୱାରଙ୍କର ଗୋଟେ ସ୍କିମ୍ ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ। କିପରି ଏନର୍ଜି ଏଫିସିଏନ୍ସି ଏମ୍ଏସ୍ଏମ୍ଇ ଇମ୍ପ୍ଲିମେଣ୍ଟ କରିପାରିବେ, ତା'ର ବ୍ୟାଙ୍କରୁ ଯେଉଁ ଋଣ କରୁଛନ୍ତି ତା'ର ସୁଧ କିପରି କମ୍ ଭାବରେ ପାଇପାରିବେ ଆଉ ଋଣ କେମିତି ପାଇପାରିବେ, କିପରି ଟେକ୍ନୋଲୋଜି, ଯେଉଁ ଏନର୍ଜି ଏଫିସିଏନ୍ସି ଟେକ୍ନୋଲୋଜି ଅଛି, BLDC fan, I pipe motors, boiler technologies, biomass technologies, ତାକୁ କିପରି ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ, ସୋ that ସେମାନେ କାର୍ବନ କ୍ରେଡ଼ିଟ୍ ଅର୍ନ କରିପାରିବେ ପ୍ଲସ୍ ଏନର୍ଜି ପ୍ରଫିଟେବିଲିଟି ହେଇପାରିବେ, ତାରି ଉପରେ ଆମେ ଆଲୋକପାତ କଲୁ। ଆଉ ପାୱାରଟେକ୍ କନସଲଟାଣ୍ଟ ଅଦିତି ସ୍କିମ୍ରେ ଗୋଟେ ଏମ୍ପାନେଲ୍ଡ ଭେଣ୍ଡର ଆଉ ଆମେ ଏମ୍ଏସ୍ଏମ୍ଇ ମାନଙ୍କୁ ହେଲ୍ପ କରୁଛୁ। ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଶ୍ରୀ ଅଶୋକ ଦାସ ଆସିଥିଲେ, ଏସ୍ଡିଏରୁ ଇଏସ୍ଏଲ୍ର ପ୍ରତିନିଧିଗଣ ଆସିଥିଲେ ଏବଂ ଆମ ଉତ୍କଳ ଚାମ୍ବର ପ୍ରେସିଡେଣ୍ଟ ଶ୍ରୀ ପ୍ରବୋଧ ମହାନ୍ତି ଆସିଥିଲେ। ପାଖାପାଖି 50 ଜଣ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନିୟର ସବୁ ଆସି ଏଇ ଅଦିତି ସ୍କିମ୍ ଉପରେ ତାଙ୍କର ନିଜର ମନ୍ତବ୍ୟ ରଖିଥିଲେ। ଆମେ ଆଶା କରୁଛୁ ଅଦିତି ସ୍କିମ୍ ଆଉ ଏନର୍ଜି ଏଫିସିଏନ୍ସି ଏମ୍ଏସ୍ଏମ୍ଇ ମାନେ ଇମ୍ପ୍ଲିମେଣ୍ଟ କରି ଲାଭବାନ ହେଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ 5 ଲକ୍ଷ ପାଖାପାଖି ଦେଉଛି ସବସିଡ଼ି ଏନର୍ଜି ଅଡ଼ିଟ୍ କରିବା ପାଇଁ, 2 ଲକ୍ଷ ସବସିଡ଼ି ଦେଉଛି ୱାଟର ଅଡ଼ିଟ୍ କରିବା ପାଇଁ। ଅଦିତି ସ୍କିମ୍ରେ 1 ଲାଖ୍ର ସବସିଡ଼ି ଅଛି ଆଉ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଖାପାଖି 5%ର ସ୍କିମ୍ ଇଣ୍ଟରେଷ୍ଟ ଆପଣ ପାଇପାରିବେ। ସୋ ଏଥିରେ 10 ଲକ୍ଷରୁ 15 କୋଟି ପର୍ଯ୍ୟନ୍ତ ଆପଣ ଯଦି ଏନର୍ଜି ଏଫିସିଏନ୍ସି ଟେକ୍ନୋଲୋଜିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ଏନର୍ଜି ଏଫିସିଏନ୍ସିରୁ ଇଲେକ୍ଟ୍ରିସିଟି ବିଲ୍ କମିପାରିବ ଆଉ ଆପଣ ପ୍ରଫିଟେବୁଲ୍ ହେଇପାରିବେ।
ସାର୍, ଏଇଟା ଓନ୍ଲି ଫର୍ ସ୍କିମ୍ଟା?
ଅଦିତି ସ୍କିମ୍ରେ କିଛିଟା କ୍ଲଷ୍ଟର ହେଇଛି, ଯେପରି sea food processing, fisheries, rice mill, around 60 cluster ହେଇଛି ଅଲ୍ ଇଣ୍ଡିଆ ବେସିସ୍ରେ। ସେମାନେ ହିଁ ଏଇ ବେନିଫିଟ୍ ପାଇପାରିବେ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସ୍କିମ୍, ସେଥିରେ ଏନି ଏମ୍ଏସ୍ଏମ୍ଇ ଯାହାର ଉଦ୍ୟମ ରେଜିଷ୍ଟ୍ରେସନ୍ ଅଛି, ସିଏ ଏନର୍ଜି ଅଡ଼ିଟ୍ କରିପାରିବ, ସିଡିବିର ସ୍କିମ୍ ମାଧ୍ୟମରେ ତା'ର ବେନିଫିଟ୍ ପାଇପାରିବ। ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ ଭାରତ ସରକାର, ଓଡ଼ିଶା ସରକାର ବର୍ତ୍ତମାନ ବହୁତ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି ଆଉ ତା'ର ସବସିଡ଼ି ତା'ର ପାଇଁ ବିହିତ ବ୍ୟବସ୍ଥା କରିଛନ୍ତି। ଆଉ ଟେକ୍ନୋଲୋଜି ବର୍ତ୍ତମାନ ବି ଆମର ଯେଉଁଟା ବହୁତ କଷ୍ଟଲି ଟେକ୍ନୋଲୋଜି ଥିଲା, ବର୍ତ୍ତମାନ ଟେକ୍ନୋଲୋଜିର କଷ୍ଟ କମିଯାଇଛି। ଏମ୍ଏସ୍ଏମ୍ଇ ମାନେ ଏନର୍ଜି ଏଫିସିଏନ୍ସି ଛଡ଼ା ରିନ୍ୟୁଏବଲ୍ ଏନର୍ଜିରେ ବି ପାର୍ଟିସିପେଟ୍ କରିପାରିବେ। ପିଏମ୍ ସୂର୍ଯ୍ୟଘର ସ୍କିମ୍ରେ ହାଉସ୍ ହୋଲ୍ଡ ଏମ୍ଏସ୍ଏମ୍ଇ ଓନର୍ ମାନେ ତାଙ୍କ ଘରକୁ ବିଜୁଳିକରଣ କରିପାରିବେ, ପ୍ଲସ୍ ତାଙ୍କର ଜିଏନ୍ଏମ୍, ଭିଏନ୍ଏମ୍ ବା ନେଟ୍ ମିଟରିଂ ମାଧ୍ୟମରେ ତାଙ୍କର ନିଜର ଇଣ୍ଡଷ୍ଟ୍ରିରେ ସୋଲାର ପ୍ଲାଣ୍ଟ ବି ବସାଇ ପାରି ଲାଭବାନ ହେଇପାରିବେ।
ହଁ ସାର୍, ସ୍ୱାଇଁ ସ୍ୱର୍ଣ୍ଣ।
ସ୍ୱାଇଁ and sons Powertech private limited ବର୍ତ୍ତମାନ ଏନର୍ଜି କନଜରଭେସନ୍ ଆୱାର୍ଡ଼ରେ ପୁରସ୍କୃତ ହେଇଛି। ଡେପୁଟି ଓଡ଼ିଶା ସରକାର ତାକୁ ସୋଲାର ଭେଣ୍ଡର ଭାବରେ ପୁରସ୍କୃତ କରିଛନ୍ତି। ଆଉ ଆମେ ବର୍ତ୍ତମାନ 2 ଲକ୍ଷ ଟଙ୍କାରେ 3 କିଲୋୱାଟ୍ ସୋଲାର ପ୍ଲାଣ୍ଟ ବସାଉଛୁ, ଯେଉଁଥିରେ 1,38,000 ସବସିଡ଼ି ଗୋଟେ କନଜ୍ୟୁମର ପାଇପାରୁଛି ଆଉ ତା'ର ବିଜୁଳି ବିଲ୍ ବି ବହୁତ କମି ଯାଇପାରୁଛି। ଆ ଦେହରେ ବ୍ୟାଙ୍କର ବି ଇଣ୍ଟରେଷ୍ଟ, ବ୍ୟାଙ୍କର ଲୋନ୍ର ବି ସୁବିଧା ଅଛି। 7% ଇଣ୍ଟରେଷ୍ଟରେ ବି ଆପଣ ପ୍ରୋଜେକ୍ଟ ଲଗାଇ ପାରୁଛନ୍ତି। ସୋ ପିଏମ୍ ସୂର୍ଯ୍ୟଘର ସ୍କିମ୍ରେ ଜନସାଧାରଣ ଏଥିରେ ପ୍ରୋଜେକ୍ଟ ଲଗାଇ ପାରିବେ। ଆଉ ବର୍ତ୍ତମାନ ସବସିଡ଼ି ସ୍କିମ୍ ଗୋଟେ ବଡ଼ ସ୍କିମ୍। ଭାରତ ସରକାର 15 ଦିନ ମଧ୍ୟରେ ସବସିଡ଼ି ଆମାଉଣ୍ଟ କ୍ରେଡ଼ିଟ୍ କରୁଛନ୍ତି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିପାରିବ।
ଧନ୍ୟବାଦ।
ଓକେ।
सरकार ने अदिति स्कीम 14 सेक्टर और 60 क्लस्टर्स के लिए ऑल इंडिया लेवल पे इसको लागू किया गया है। ऊर्जा मंत्रालय के अंदर ब्यूरो ऑफ एनर्जी एफिशिएंसी इसका एडमिनिस्ट्रेटिव डिपार्टमेंट है और सभी जो क्लस्टर्स आइडेंटिफाइड किए, उसमें दो क्लस्टर उड़ीसा स्टेट के लिए, जिसमें गंजम और भुवनेश्वर है। आज हमारा ये पहला अवेयरनेस वर्कशॉप था। दूसरा ऐसा ही हम गंजम में करेंगे। यहाँ पे स्टेट डेजिग्नेटेड जो ईआईसी ऑफिस है, वो इसको फुल सपोर्ट करेगा और ESL bureau of energy efficiency के बिहाफ पे इस स्कीम को इम्प्लीमेंट करवा रहा है। आज वाला अवेयरनेस वर्कशॉप हमने यहाँ पे उत्कल चैम्बर ऑफ कॉमर्स का जो चैप्टर है, उनके साथ किया है। जितने भी एनर्जी ऑडिटर्स हैं, वो इसमें रिपोर्ट बनवाएंगे और एमएसएमई यूनिट्स को इसमें 3 से 5% इंटरेस्ट सबवेंशन का फ़ायदा है। ज़्यादा से ज़्यादा यूनिट्स माइक्रो, स्मॉल और मीडियम की जो यहाँ फूड प्रोसेसिंग और आपका सी फूड इंडस्ट्री के लिए अवेलेबल है, अपनी टेक्नोलॉजी को अपग्रेड करके एटलीस्ट 10% तो आपका एनर्जी सेविंग कर पाएंगे और उसके साथ साथ 3 से 5% इंटरेस्ट सबवेंशन का उनको फ़ायदा होगा। और उनको हैंड होल्डिंग के लिए ब्यूरो ऑफ एनर्जी एफिशिएंसी की तरफ से एनर्जी ऑडिट के लिए भी 1 लाख रुपए का उनको हैंड होल्डिंग के लिए सपोर्ट अवेलेबल है।
ऐसे वर्कशॉप होगा तो एमएसएमई का और डेवलपमेंट कुछ होगा?
एमएसएमई का प्रोडक्टिविटी बढ़ेगा, एमएसएमई का प्रोडक्टिविटी होगा, ज़्यादा एक्सपोर्ट कर पाएंगे। और अभी जैसे बाहर के देशों के अंदर कार्बन पे अदर जो रेगुलेशंस हैं, उसको भी इससे सपोर्ट मिलेगा।
Thank you.
Thank you.